କୁଇନ୍, ମୋ ବୋଉ ପୁରା କୁଇନ୍ ପରି ଦିଶୁଛି। ଏ ବୋଉ, ତୁ ମୋ ପାଖରେ ରହିଲେ ମୋ ସ୍ତ୍ରୀ ତତେ ସବୁବେଳେ ଏମିତି ସଜବାଜ ରଖିବ।
ନାଇଁ ଧନ, ନାଇଁ, ଏସବୁ ମୋର ପସନ୍ଦ ନୁହେଁ। ତୁ ବୋଉକୁ କହିଲୁ ମୋ ଲୁଗା କୋଉଠି ରଖିଛି, ସେ ଆଣି ମତେ ଦଉ। ମୋ ଲୁଗା ମୁଁ ପିନ୍ଧିବି।
ନାଇଁ ବୋଉ, ତୁ ସେ ଲୁଗା ଆଉ ପିନ୍ଧିନା। ଏମିତି ବି ତତେ ଡ୍ରେସ୍ ପିନ୍ଧିଲେ ଚଳିବାକୁ ସହଜ, ଲୁଗା ପିନ୍ଧିଲେ ଏପଟେ କାନି ଓହଳି ପଡୁଥିବ, ସେପଟେ ଓଢ଼ଣ ସଜାଡୁଥିବୁ, ଲୁଗାଟାକୁ ସବୁବେଳେ ଗୁଡ଼େଇ ପୁଡ଼େଇ ହଉଥିବୁ, ସବୁବେଳେ ସେ ଲୁଗା ପଛରେ ହିଁ ପଡ଼ିଥିବୁ। ମୁଁ ଦେଖିଛି ପିଲାଦିନେ ଦିନେ ଦିନେ ତ ଡ୍ରେସ୍ ପିନ୍ଧିଲେ କେତେ ସ୍ମାର୍ଟ ଦେଖାଯାଉ, ଦେଖିଛି ମା।
ତୋ ଘରେ ଆଜି କଣ ହଉଛି କି? ତୁ ମତେ ଏମିତି ଅଲକ୍ଷଣୀ ବେଶରେ ସଜେଇଛୁ?
ଆରେ, ଅଲକ୍ଷଣୀ ବୋଲି କାହାକୁ କହୁଛୁ? ତୁ ଆମ କୁଇନ୍, ଅଲକ୍ଷଣୀ କାହାକୁ କହୁଛୁ? ଜାଣିଛୁ ନା ବୋଉ, ମୁଁ ଗୋଟେ କବିତା ବହି ଲେଖିଛି, ଜହ୍ନ ରାତି। ସେ କବିତା ବହିଟା ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି। ହଲୋ ବୋଉ, କେବଳ ସେଇ ଖୁସିରେ ମୋର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଡାକିଛି ଆମ ଘରେ ଗୋଟେ ଗେଟ୍ ଟୁଗେଦର ପାଇଁ। ଏ ବୋଉ, ମୁଁ ଏତେ ବଡ଼ ଚାକିରି କରୁଛି, ଯେତିକି ମୋର ପରିଚୟ ନାହିଁ। ଜହ୍ନରାତି କବିତା ବହି ପାଇଁ ତୋ ପୁଅକୁ ସାରା ଦେଶ ଚିହ୍ନିବ। ହଲୋ ବୋଉ, କେବଳ ସେଇ କବିତା ବହି ପାଇଁ ତୋ ପୁଅକୁ ସମସ୍ତେ ଜାଣିବେ।
ମୁଁ ତ ତତେ ଚୋରି କରିବା ଶିଖେଇ ନଥିଲି। ଦିନେ ପିଲା ବେଳେ ଭୁଲରେ ଗୋଟେ ସାଙ୍ଗର ପେନସିଲ ତୋ ବସ୍ତାନିରେ ଥିଲା ବୋଲି ମୁଁ ତତେ କେତେ ମାରିଥିଲି। ପରଧନକୁ ଆଖି ଉଠେଇ ଚାହିଁବୁନି ବୋଲି କାନେ କାନେ କହିଥିଲି ତତେ।
ବୋଉ, ସେ କବିତା ବହିଟା ମୁଁ ନିଜେ
ଦୟାର। ଦିନେ ଛଡା ଦିନେ ସେ ଆମ ଘରକୁ ଆସେ, ମତେ କହେ, ବଡ ବୋଉ, ମୋ କବିତା ଶୁଣ। ମୁଁ ବୁଝେ କି ନ ବୁଝେ, ସବୁ କବିତା ସେ ମତେ ଶୁଣାଏ। ଯୋଉଦିନ ତୋ ବାପାଙ୍କଠୁ ଚିଠି ଆଣି ସେ ତୋ ପାଖକୁ ଆସିଲା, ମୁଁ ତାକୁ ବାଟ ଖର୍ଚ୍ଚ ଦେଇଥିଲି ଆଉ କହିଥିଲି, ତୁ ଯା, ତୋ ଉପ ଭାଇ ତତେ ପଇସା ଦବ, ତୁ ବହି ଛପେଇବୁ। ଆଉ କାଲି ଦେଖିଲି ତୋ ଟେବୁଲ ଉପରେ ଜହ୍ନରାତିର ବହି ଥାକେ ଥୁଆ ହେଇଛି। ମୁଁ ବୋଉକୁ ପଚାରିଲି, ମୋ ପୁଅ କବି କେବେ ହେଲା? ସେ ମତେ ରାଗରେ କହିଲା, ଏତେ ସବୁ କଥାରେ ତମର କାହିଁକି ମୁଣ୍ଡ ବସୁଛି?
ଯାହା ସବୁ ଜାଣିଛୁ ସବୁ ସତ ବୋଉ। ତୋ ଆଗରେ ମୁଁ କେବେ ମିଛ କହିପାରିବିନି। ତୁ ଯାହା ଜାଣିଛୁ ସବୁ ସତ। ଜହ୍ନରାତି ମୁଁ ଲେଖିଥିବା କବିତା ବହି ନୁହଁ, କିନ୍ତୁ ବୋଉ, ମୋ ନାଁରେ ବାହାର ସାରିଛି ଯେତେବେଳେ, ସେ ଭୁଲର ସଂଶୋଧନ ହେଇପାରିବନି। ତାପରେ ତୁ ବି ଏ ବାବଦରେ ମୁହଁ ଖୋଲନି, କାରଣ ଆଇଏଏସ୍ ପୁଅର ମାନ ସମ୍ମାନ ପ୍ରତିଷ୍ଠା ସବୁ ମାଟିରେ ମିଶିଯିବ। ତୁ ଏ ବାବଦରେ କିଛି ମୁହଁ ଖୋଲନି, ତୁ ଜାଣିନୁ କିଛି।
ଏବେଠୁ ମରିବା ଯାଏ ମୁଁ ଏଇ କଥା ମନେ ପକେଇ କାନ୍ଦିବି କି ମୁଁ ଗୋଟେ ଚୋର ପୁଅର ମା? ମୋ ପୁଅ ଗୋଟେ ଚୋର। ଆରେ, କିଏ ତତେ ଚୋର କଲା?
ଯାହା ସବୁ ହେଇଛି ସବୁ ମୋ ଇଚ୍ଛା ବିରୁଦ୍ଧରେ। ତ ଥରେ କହିଲି ନା, ତୋ ଆଗରେ ମୁଁ କେବେ ମିଛ କହିପାରିବିନି। ଯାହା ସବୁ ହେଇଛି ସବୁ ମୋ ଇଚ୍ଛା ବିରୁଦ୍ଧରେ, ସବୁ କିଛି ମୋ ଅନିଚ୍ଛା ସତ୍ତ୍ୱେ। ତୁ ଏ ବାବଦରେ କିଛି ମତେ ପଚାରନି, ତୋ କଥାରେ ମୁଁ କିଛି ଉତ୍ତର ଦେଇପାରିବି। ତୁ ଏ ବାବଦରେ ମୁଣ୍ଡ ପୁରାନି, ବାସ୍।
ହଁ, ପଚାରିକି ଲାଭ ବା କଣ? ସାନ ଥିଲୁ, ମୁଁ ଯାହା କହୁଥିଲି ତୁ ମାନୁଥିଲୁ। ଏବେ ବଡ ହେଇଗଲୁ, ତୁ ଯାହା କହିବୁ ମତେ ମାନିବାକୁ ପଡିବ, ମତେ ମାନିବାକୁ ପଡିବ।
ଏ ବାବଦରେ କିଛି ଜାଣିନୁ, ବୁଝିଲୁ? ଏ ବାବଦରେ ତୁ କିଛି ମୁହଁ ଖୋଲନି।
ବୋଉ ଶୁଣ, ମୁଁ ତମ ପାଇଁ ଭେଜ ଚାଉମିନ କରିଦେଇଛି। ଯା ଯା, ତମେ ଖାଇନି। ଯା ଯା ଯା, ଖାଇଦିଅ। ବହୁତ ରେଡ଼ି, ଯା ଉପେନ୍ଦ୍ର।
ଆରେ, ସବୁ ଠିକ ଠାକ ତ? ଆସ ଆସ।
ଓ ଉପେନ୍ଦ୍ର।
ହଁ, କଣ?
ଆଜି ଭଳି ଦିନରେ ତମେ ବୋଉଙ୍କ ସହିତ ଏତେ ସମୟ କଣ କଥା ଆରେ ବାବା, ଆମକୁ 500 600 ବହି ନିହାତି ଦରକାର।
କଣ ଇଆଡ଼େ ସବୁ ପଚାରୁଥିଲ ମତେ? କାଇଁ?
ମାତ୍ର 400 ବହି ଅଛି। କେତେ ଗେଷ୍ଟ ଆସିବେ, ସମସ୍ତେ କଣ କଣ ଦବାକୁ ପଡିବ କି ନାହିଁ?
ଉପେନ୍ଦ୍ର ବାବୁ।
ଦାଦା, ଏଠି ଆସ।
ଦାଦା, ଏପଟକୁ ଦାଦା ଆସି ପହଞ୍ଚିଗଲେଣି। ୟାଙ୍କୁ ବି ମୁଣ୍ଡିଆ ମାରିବାକୁ ପଡିବ କି କଣ? ଆଜ୍ଞା ନମସ୍କାର।
ନମସ୍କାର।
ଏ ସନା, ଇଏ ହେଉଛନ୍ତି ମୋ ଗାଁର ଦାଦା, ଆମ ଘର ପାଖରେ।
ଭଲ ହେଲା,
ଏଠି।
ତମେ ଡାକିଛ ବୋଧେ, ବହୁତ ଭଲ ହେଲା। ଆରେ ବାବା, ଏତେ ବଡ଼ ସମ୍ମାନ ମିଳୁଛି ଯେତେବେଳେ ଗାଁରେ ଜଣେ ଦି ଜଣ ଉପସ୍ଥିତ ନ ରହିଲେ ଫଙ୍କସନଟା ପୁରା ଫିକା ପଡ଼ିଯିବ। ଆଚ୍ଛା ଦାଦା।
ହେଲା।
କୋଉ ବହି?
ଜହ୍ନରାତି। ଏଇ ଖବର କାଗଜରେ ବାହାରିଛି। ସେ ବହିଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି।
ଆପଣଙ୍କ ସାହସକୁ ତ ମାନିବାକୁ ପଡିବ। ଆମ ଘରେ ଠିଆ ହେଇ ଆମ ବିରୁଦ୍ଧରେ କଣ କହି ଯାଉଛନ୍ତି, ଆପଣ ଚିନ୍ତା କରିପାରୁଛନ୍ତି?
ଆରେ ଏ ଦାଦା।
ଜହ୍ନରାତି କବିତା ବହି ଆଇଏସ୍ ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କର।
ଜହ୍ନରାତି କବିତା ମୋ ପୁଅ ଉଦୟ ଭାନୁର। କବିତା କବିତା ହେଇଛି ଘର ଭୁଲିଲା, ଗାଁ ଭୁଲିଲା। କେତେ ଆଶା ନେଇ ତମ ଦୁଆରକୁ ଆସିଥିଲା। ବହିଟା ଛପେଇବ, ଏ ଦୁନିଆ ତାକୁ କବି ଉଦୟ ଭାନୁ ବୋଲି ଜାଣିବ। ହେଲେ ଉଦୟ ହେବା ଆଗରୁ ତମେ ତାକୁ ଅସ୍ତ କରିଦେଲ।
ପୁଅ ପାରିଲାନି, ବାପୁକୁ ପଠେଇ ଦେଇଛି।
ଆରେ
ଦେଖ ଦେଖ ଦେଖ।
ଗାଁରେ ମୋ ଗାଁ ଦାଦା।
ପୁଅ ପାରିଲାନି ବୋଲି ବାପୁକୁ ପଠେଇ ଦେଇଛି। ହଁ, ମୁଁ ମାନୁଛି, ମୁଁ ମାନୁଛି ଜହ୍ନରାତି କବିତା ବହି ଉଦୟ ଭାନୁ, କିନ୍ତୁ ସେ ବହି ଏବେ ଉପେନ୍ଦ୍ର ପ୍ରସାଦଙ୍କ ନାଁରେ ପ୍ରିଣ୍ଟ ହେଇସାରିଛି। ସେ ବହି ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବାକୁ ଯାଉଛି। ତେଣୁ ସେ ବାବଦରେ କୌଣସି ବିକଳ୍ପ ଚିନ୍ତା କରିପାରିବିନି। ବରଂ ତା ବଦଳରେ ମୁଁ ଆପଣଙ୍କୁ ଅନେକ ଟଙ୍କା ଦେବି। 20 ଲକ୍ଷ ଚଳିବନି? 30 ଲକ୍ଷ ତଥାପି ହବନି? ହଉ ଛାଡ଼ନ୍ତୁ, ମୁଁ ତମକୁ 50 ଲକ୍ଷ ଦେବି।
ମାନୁଛି ମୁଁ ଗରିବ, କିନ୍ତୁ ଟଙ୍କା ବିନିମୟରେ ମୋ ପୁଅର କୃତିତ୍ୱକୁ ବିକ୍ରି କରିବାକୁ ରାଜି ହେଇଯିବି?
ପୁଅ ମରିବ, ତା ସହିତ ତମେ ବି ମରିବ।
ଆରେ ମୋ ଦାଦା ସିଏ କଣ ସବୁ? ଦେଖ, ଧୀରେ ଧୀରେ ତମେ ଭୁଲର ପାହାଡ଼ ଉପରକୁ ଉଠିବାକୁ ଚେଷ୍ଟା କରୁଛ।
ତମେ ଚୁପ୍ କର। ଉଲକା।
ଉଲକା?
ଏ ଉଲକା।
ଆରେ ଉଲକା।
ଏଇଠିକି ଆସ। ଏଇଠିକି ଆସ।
ତୁ ଯୋଉ ସବୁ ଗେଷ୍ଟ ମାନଙ୍କୁ ଡାକିଦବୁ, ମୁଁ ଏକୁଟିଆ କଣ କରିବି କହିଲୁ? ମୁଁ ପାରିବିନି, ତୋର ଯାହା କରୁଛୁ କର। ବୁଲିବୁ ନା ନା, ମୁଁ ପାରିବିନି। ତୁ ରାଗୁଛୁ କି? ଜମା ରାଗନା, ରାଗନା। ଏ ଯୋଉ ଇଏ କଣ କହୁଥିଲି କହିଲୁ, ତୋର କୋଉ ଗେଷ୍ଟ ମାନେ ଆସିବେ, କିଏ କୋଉ ବ୍ରାଣ୍ଡର ମଦ ପିଇବ, କିଏ ହୁଇସ୍କି ପିଇବ, କିଏ ରମ୍ ପିଇବ, କିଏ ହଉଛି ବ୍ରାଣ୍ଡି ପିଇବ। ଆମ ସାଙ୍ଗମାନଙ୍କର କିଛି ନାହିଁ, ଆମର ମହୁଲି, ଚାଉଳି, ହାଣ୍ଡିଆ, ଫଟି ଆମର ଚଳିଯିବ ସବୁ। ଏ ସୋନା, ସୋନା ଲୋ, ଏ ବୁଢ଼ାଟା କିଏ କି?
ଉଦୟ ଭାନୁ।
ଏ ଯୋଉ କବି?
କବି ଉଦୟ ଭାନୁ।
ହଁ।
ଉଦୟ ଭାନୁର ବାପା।
ହେଲେ ବାପ।
ପୁଅ ପାରିଲାନି, ବାପୁକୁ ପଠେଇ ଦେଇଛି, ବାପା ଆସିଛି ଯୁଦ୍ଧ କରିବା ପାଇଁ।
ବାପା।
ଶୁଣ, ଏଇ କବିତା ବହି ବାବଦରେ ଯଦି ବାହାରେ ଆଲୋଚନା ହୁଏ ତ ବିଣେଙ୍କର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ପ୍ରତିଷ୍ଠା ପ୍ରତି ପ୍ରତି ତଳି ତଳାନ୍ତ ହେଇଯିବ। ଆମେ କାହାକୁ ମୁହଁ ବି ଦେଖେଇ ପାରିବୁନି। ତେଣୁ ତତେ ଏଇମାନଙ୍କ ମୁହଁକୁ ବନ୍ଦ କରିବାକୁ
ଏ ଏ ସଦା, ମୁହଁ ବନ୍ଦ ମାନେ ମୋ ପ୍ରେଜେଣ୍ଟରେ ଏତେ ବଡ଼ ଭୁଲ ନିଷ୍ପତ୍ତି କେବେ ହେଇପାରିବନି।
କୋଉଟା ଭୁଲ କୋଉଟା ଠିକ ସେଇଟା ମତେ ଭଲ ଭାବରେ ଜଣା ଅଛି।
ମୋ ଦାଦା ସିଏ।
ତମେ ଯଦି ଚାହୁଁଛ କି ପ୍ରେଜେଣ୍ଟ ନ ରହିବା ପାଇଁ, ଆବସେଣ୍ଟ ରୁ ଗେଷ୍ଟ ମାନଙ୍କ କଥା ବୁଝିବ। ଚାଲ ଚାଲ।
ସେ କଣ ତମ ନିଜ ଦାଦା? ନିଜ ଦାଦା?
ହଁ, ଆମ ଘର ପାଖରେ।
ହଁ, ଘର ପାଖରେ ହେଲେ କଣ, ତମେ ଯାଉନ, ଗେଷ୍ଟ ମାନେ ଅପେକ୍ଷା କରୁଛ।
କେମିତି ମୋ ମୁହଁ ବନ୍ଦ କରିବ?
ଏମିତି ନମ ବନ୍ଦ କରିବୁ, ଏମିତି ନମ ବନ୍ଦ କରିବୁ। ଲୋକ ନିଜ ସୁବିଧା ପାଇଁ କିଏ କଣ ବିକି ଦଉଛି, କିଏ କିଡନୀ ବିକି ଦଉଛି, କିଏ ହାର୍ଟ ବିକି ଦଉଛି। ଗୋଟେ ସାମାନ୍ୟ କବିତା ପାଇଁ ବୋପା ପୁଅ ବଂଶ ସାରା ଲାଗିଯାଇଛ। ଏଇ ତୋ ବଂଶରେ କେତେ ଜଣ ଅଛନ୍ତି କହ? ଏକାଥରେ ଯିବି, ଜଣ ଜଣ କରି ସବୁ ସଫା କରିଦେବି, ଆଉ ମୋ ମୁଣ୍ଡକୁ ଟେନସନ ଦେବନି।
ମାରିଦେବ? ମୋ ପୁଅର କବିତା ବହି ଚୋରି କରୁଛ କହିବାରୁ ଓଲଟା ମାରିଦେବାକୁ କହୁଛ?
ଆରେ କବିତା ବହି ତ ହଉଛି, ସିଏ ହଉଛି ବଡ଼ କଥା। 4-5 ଦିନ ତଳେ ସିଆରପି ଛକରେ